ଓମ୍ ଶାନ୍ତି। ୭/୨/୨୦୨୩ର ମହାବାକ୍ୟ। ପ୍ରାତଃ ମୂରଲୀ, ବାପଦାଦା ମଧୁବନ। ମିଠେ ବଚ୍ଚେ, ବର୍ତ୍ତମାନ ତୁମମାନଙ୍କୁ ନିରାକାରୀ ମତ ମିଳୁଛି। ଗୀତାଶାସ୍ତ୍ର ନିରାକାରୀ ମତର ଶାସ୍ତ୍ର ଅଟେ। ସାକାର ଅର୍ଥାତ୍ କୌଣସି ମନୁଷ୍ୟ ମତର ଶାସ୍ତ୍ର ନୁହେଁ। ଏହି କଥାକୁ ପ୍ରମାଣିତ କର। ବର୍ତ୍ତମାନ ତୁମମାନଙ୍କୁ ନିରାକାରୀ ମତ ମିଳୁଛି। ଗୀତାଶାସ୍ତ୍ର ନିରାକାରୀ ମତର ଶାସ୍ତ୍ର ଅଟେ। ସାକାର ଅର୍ଥାତ୍ କୌଣସି ମନୁଷ୍ୟ ମତର ଶାସ୍ତ୍ର ନୁହେଁ। ଏହି କଥାକୁ ପ୍ରମାଣିତ କର। ଆଜି ବାବାର ପ୍ରଶ୍ନ ଅଛି, କେଉଁ ଗୂଢ଼ ରହସ୍ୟକୁ ବଡ଼ କାଇଦାର ସହିତ ଫାର୍ଷ୍ଟ କ୍ଲାସ୍ ପିଲାମାନେ ହିଁ ବୁଝାଇ ପାରିବେ? କେଉଁ ଗୂଢ଼ ରହସ୍ୟକୁ ବଡ଼ କାଇଦାର ସହିତ ଫାର୍ଷ୍ଟ କ୍ଲାସ୍ ପିଲାମାନେ ହିଁ ବୁଝାଇ ପାରିବେ? ଉତ୍ତରରେ ବାବା କହିଲେ, ଏହି ବ୍ରହ୍ମା ହିଁ ଶ୍ରୀକୃଷ୍ଣ ହେବେ। ବ୍ରହ୍ମାଙ୍କୁ ପ୍ରଜାପିତା କୁହାଯିବ, କିନ୍ତୁ ଶ୍ରୀକୃଷ୍ଣଙ୍କୁ ନୁହେଁ। ନିରାକାର ଭଗବାନ ବ୍ରହ୍ମାଙ୍କ ମୁଖ ଦ୍ୱାରା ବ୍ରାହ୍ମଣମାନଙ୍କୁ ରଚନା କରିଛନ୍ତି। ଶ୍ରୀକୃଷ୍ଣ ତ ଛୋଟ ପିଲା। ଗୀତାର ଭଗବାନ ନିରାକାର ପରମାତ୍ମା ଅଟନ୍ତି। କୃଷ୍ଣଙ୍କର ଆତ୍ମା ପୁରୁଷାର୍ଥ କରି ଏହି ପ୍ରାରବ୍ଧକୁ ପ୍ରାପ୍ତ କରିଛନ୍ତି। ଏହା ବହୁତ ଗହନ କଥା, ଯାହାକୁ ଫାର୍ଷ୍ଟ କ୍ଲାସ୍ ପିଲାମାନେ ହିଁ କାଇଦାର ସହିତ ବୁଝାଇ ପାରିବେ। ସମସ୍ତ ଶକ୍ତିକୁ ପ୍ରୟୋଗ କରି ଏହି କଥାକୁ ପ୍ରମାଣିତ କର, ତେବେ ଯାଇ ସେବାରେ ସଫଳତା ମିଳିବ। ଗୀତ ଅଛି, କୌନ ଆୟା ମେରେ ମନ କେ ଦ୍ୱାରେ ପାୟଲ ଝଙ୍କାରେ। ଓମ୍ ଶାନ୍ତି। ପିଲାମାନେ ଶୁଣିଲେ ଯେ ଏହି ସ୍ଥୂଳ ନେତ୍ର ଦ୍ୱାରା ଭଗବାନଙ୍କୁ ଜାଣି ହୁଏ ନାହିଁ। ଏହି ଆଖି ଶ୍ରୀକୃଷ୍ଣଙ୍କୁ ତ ଜାଣିପାରିବ, କିନ୍ତୁ ଭଗବାନଙ୍କୁ ଜାଣିପାରିବ ନାହିଁ। ଆତ୍ମା ହିଁ ପରମାତ୍ମାଙ୍କୁ ଜାଣିପାରିବ। ଆତ୍ମା ଜାଣୁଛି ଯେ ଆମର ପରମପିତା ପରମାତ୍ମା ନିରାକାର ଅଟନ୍ତି। ସିଏ ନିରାକାର ହୋଇଥିବା କାରଣରୁ ଏହି ଆଖି ଦ୍ୱାରା ଦେଖି ହୁଏ ନାହିଁ, ସେଥିପାଇଁ ସ୍ଥାୟୀ ରୂପେ ୟାଦ ରହୁନାହିଁ। ଏ କଥା ନିରାକାର ବାବା ନିରାକାର ପିଲାମାନଙ୍କୁ କହୁଛନ୍ତି, ତୁମକୁ ନିରାକାରୀ ମତ ମିଳୁଛି। ଗୀତା ଶାସ୍ତ୍ର ହିଁ ହେଉଛି ନିରାକାରଙ୍କର ମତ, ସାକାରଙ୍କର ମତ ନୁହେଁ। ଗୀତା ଧର୍ମଶାସ୍ତ୍ର ଅଟେ ନା। ଇସଲାମୀମାନଙ୍କର ମଧ୍ୟ ଧର୍ମଶାସ୍ତ୍ର ରହିଛି। ଇବ୍ରାହିମ, ବୁଦ୍ଧ ଏବଂ ଯୀଶୁଖ୍ରୀଷ୍ଟ ଉଚ୍ଚାରଣ କରିଛନ୍ତି, ସେମାନଙ୍କର ତ ଚିତ୍ର ରହିଛି। ଗୀତା ଯାହାକି ସର୍ବଶାସ୍ତ୍ରମୟୀ ଶିରୋମଣି ଅଟେ, ସେଥିରେ ମନୁଷ୍ୟମାନେ ଶ୍ରୀକୃଷ୍ଣଙ୍କର ଚିତ୍ର ଦେଖାଇଛନ୍ତି। ବାବା ବୁଝାଉଛନ୍ତି ଏହା ଭୁଲ ଅଟେ। ବାବା କହୁଛନ୍ତି, ମୁଁ ଗୀତା ଉଚ୍ଚାରଣ କରିଥିଲି, ମୁଁ ତୁମମାନଙ୍କୁ ରାଜଯୋଗ ଶିଖାଇ ସ୍ୱର୍ଗର ସ୍ଥାପନା କରିଥିଲି। ମୁଁ ନିରାକାର ପରମପିତା ପରମାତ୍ମା ଅଟେ। ମୁଁ ତୁମ ସମସ୍ତ ଆତ୍ମାମାନଙ୍କର ପିତା, ମନୁଷ୍ୟ ସୃଷ୍ଟିର ବୀଜରୂପ। ମୋତେ ହିଁ ବୃକ୍ଷପତି ବୋଲି କୁହାଯାଏ। ଶ୍ରୀକୃଷ୍ଣଙ୍କୁ ବୃକ୍ଷପତି ବୋଲି କୁହାଯିବ ନାହିଁ। ପରମପିତା ପରମାତ୍ମା ହିଁ ମନୁଷ୍ୟ ସୃଷ୍ଟିର ବୀଜରୂପ, ସୃଷ୍ଟିକର୍ତ୍ତା ଅଟନ୍ତି। କୃଷ୍ଣଙ୍କୁ ସୃଷ୍ଟିକର୍ତ୍ତା କୁହାଯିବ ନାହିଁ। ସିଏ ତ କେବଳ ଦୈବୀ ଗୁଣଧାରୀ ମନୁଷ୍ୟ ଅଟନ୍ତି। କୃଷ୍ଣକୁ ଭଗବାନ ବୋଲି କହିବା ଦ୍ୱାରା ମନୁଷ୍ୟମାନେ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି। ଭଗବାନ ହେଉଛନ୍ତି ଜଣେ। କୃଷ୍ଣକୁ କେହି ବି ସମସ୍ତଙ୍କର ପିତା ପରମାତ୍ମା ବୋଲି କହିପାରିବେ ନାହିଁ। ବାବା କହୁଛନ୍ତି, ମୁଁ 5000 ବର୍ଷ ପରେ କଳ୍ପର ସଙ୍ଗମ ଯୁଗରେ ଆସୁଛି। ମୁଁ ସାରା ସୃଷ୍ଟିର ପିତା, ତେଣୁ ମୋତେ ହିଁ ଈଶ୍ୱର ପିତା ବୋଲି କହୁଛନ୍ତି। କୃଷ୍ଣଙ୍କର ନାମ ଲେଖିଦେଇଛନ୍ତି, ତେଣୁ ପରମ ପିତା ପରମାତ୍ମାଙ୍କୁ ଜାଣିପାରୁନାହାନ୍ତି। ଏହା ଏକ ବହୁତ ବଡ଼ ଭୁଲ କରି ଦେଇଛନ୍ତି। ଗୀତା ଦ୍ୱାରା ଆଦି ସନାତନ ଦେବୀ ଦେବତା ଧର୍ମ ହିଁ ମୁଁ ହିଁ ସ୍ଥାପନ କରିଥିଲି। ତେଣୁ ମୋତେ ଶିବ ବା ରୁଦ୍ର ଭଗବାନ କୁହାଯାଏ। ଆଉ କୌଣସି ବି ସୂକ୍ଷ୍ମ ଦେବତାଙ୍କୁ ବା ମନୁଷ୍ୟକୁ ଭଗବାନ କୁହାଯାଏ ନାହିଁ। ଲକ୍ଷ୍ମୀ ନାରାୟଣ ଆଦି କାହାକୁ ବି ପରମାତ୍ମା କୁହାଯିବ ନାହିଁ। କୁହାଯାଏ ଯେ ପରମାତ୍ମା ଜଣେ, ଭଗବାନ ଉବାଚ ମଧ୍ୟ ରହିଛି। ତେବେ ନିଶ୍ଚିନ୍ତ ଭାବରେ ଭଗବାନ ଆସିଥିବେ ଏବଂ ଆସି ରାଜଯୋଗ ଶିଖାଇଥିବେ। ବାବା କହୁଛନ୍ତି, କଳ୍ପ ପୂର୍ବରୁ ମଧ୍ୟ ମୁଁ ଏହି କଥା ତୁମମାନଙ୍କୁ କହିଥିଲି। କୃଷ୍ଣ କେବେ ବି ବଚ୍ଚେ ବଚ୍ଚେ ବୋଲି କହିପାରିବେ ନାହିଁ। ପରମପିତା ପରମାତ୍ମା ହିଁ ସମସ୍ତଙ୍କୁ ବଚ୍ଚେ ବୋଲି କହିଥାନ୍ତି। କଳ୍ପ ପୂର୍ବରୁ ମଧ୍ୟ ମୁଁ ତୁମମାନଙ୍କୁ କହିଥିଲି ଯେ ଦେହି ଅଭିମାନୀ ହୁଅ, ନିରାକାରଙ୍କୁ ନିଜର ପିତା ଭଗବାନ ବୋଲି ଭାବ। ତୁମର ସାକାର ପିତା ପ୍ରଜାପିତା ବ୍ରହ୍ମା ଅଟନ୍ତି। କାହିଁକି ନା ବ୍ରହ୍ମାଙ୍କ ଦ୍ୱାରା ହିଁ ଭଗବାନ ବ୍ରାହ୍ମଣ ବ୍ରାହ୍ମଣୀମାନଙ୍କୁ ରଚନା କରିଛନ୍ତି। ଶ୍ରୀକୃଷ୍ଣ ତ ପ୍ରଜାପିତା ନୁହନ୍ତି। ଭଗବାନ କହୁଛନ୍ତି ଯେ ମୁଁ ବ୍ରହ୍ମା ମୁଖ ଦ୍ୱାରା ବ୍ରାହ୍ମଣ ବ୍ରାହ୍ମଣୀମାନଙ୍କୁ ରଚନା କରୁଛି। କୃଷ୍ଣ ଏହିପରି କହିପାରିବେ ନାହିଁ। ବ୍ରହ୍ମା ବଡ଼, କୃଷ୍ଣ ତ ଛୋଟ ପିଲା ଅଟନ୍ତି। ଏହି ବ୍ରହ୍ମା ହିଁ କୃଷ୍ଣ ହେଉଛନ୍ତି। ଏହା କେତେ ଗୁହ୍ୟ କଥା ଅଟେ। ଏହାକୁ ବୁଝାଇବା ପାଇଁ ବହୁତ ଯୁକ୍ତି ଦରକାର। ତେଣୁ ଫାର୍ଷ୍ଟ କ୍ଲାସ୍ କନ୍ୟାମାନେ ହିଁ ଏହି କଥା ବୁଝାଇ ପାରିବେ। ବାବା କହୁଛନ୍ତି, ବହୁତ ଭଲ ଭାଇ ବା ଭଉଣୀ ହୋଇଥିବା ଦରକାର, ଯିଏକି ପ୍ରମାଣ କରିପାରିବେ ଯେ ଗୀତାର ଭଗବାନ ନିରାକାର ପରମାତ୍ମା ଅଟନ୍ତି। ଯିଏକି ଗୀତା ରଚନା କରିଥିଲେ, ସିଏ ହିଁ ପିଲାମାନଙ୍କୁ ରାଜଯୋଗ ଶିଖାଇ ସ୍ୱର୍ଗର ରଚନା କରିଥିଲେ। ତେବେ ନିଶ୍ଚିନ୍ତ ଭାବରେ ଉଚ୍ଚରୁ ଉଚ୍ଚ ବାବା ହିଁ ରାଜଯୋଗ ଶିଖାଇବେ। ଶ୍ରୀକୃଷ୍ଣ ତ ପ୍ରାରବ୍ଧ ପାଇଛନ୍ତି। ପ୍ରାରବ୍ଧ ପରମ ପିତା ପରମାତ୍ମା ହିଁ ଦେଇଥାନ୍ତି। କୃଷ୍ଣ ତ ତାଙ୍କର ସନ୍ତାନ ଅଟନ୍ତି। କୃଷ୍ଣଙ୍କର ଆତ୍ମା ପୁରୁଷାର୍ଥ କରି ଏହି ପ୍ରାରବ୍ଧ ପାଇଛନ୍ତି। ତେବେ ଯିଏ ପୁରୁଷାର୍ଥ କରାଉଛନ୍ତି, ତାଙ୍କୁ ଛାଡ଼ି ପୁରୁଷାର୍ଥ କରି ପ୍ରାରବ୍ଧ ପ୍ରାପ୍ତ କରୁଥିବା ଆତ୍ମାର ନାମ ଲେଖି ଗୀତାକୁ ଖଣ୍ଡନ କରିଦେଇଛନ୍ତି। ଏକମାତ୍ର ଗୀତାକୁ ମିଥ୍ୟା କରିଦେବାରୁ ସବୁକିଛି ମିଛ ହୋଇଯାଇଛି। ସେଥିପାଇଁ କହିଥାନ୍ତି ଯେ ମିଛ ମାୟା ମିଛ କାୟା ଝୁଟା ହିଁ ସାରା ସଂସାର। ସେବାକୁ ବଢ଼ାଇବା ପାଇଁ ପିଲାମାନଙ୍କୁ ବହୁତ ମେହନତ କରିବା ଦରକାର। ଗୀତା କିଏ ଉଚ୍ଚାରଣ କରିଥିଲେ? ଗୀତା ଦ୍ୱାରା କେଉଁ ଧର୍ମ କିଏ ସ୍ଥାପନ କରିଥିଲେ? ଏହି କଥା ଉପରେ ତୁମେମାନେ ବହୁତ ଭଲ ଭାବରେ ବିଜୟ ପ୍ରାପ୍ତ କରିପାରିବ। ଆମେ ପରମ ପିତା ପରମାତ୍ମାଙ୍କ ଦ୍ୱାରା ସ୍ୱର୍ଗର ମାଲିକ ହେଉଛୁ, କୃଷ୍ଣଙ୍କ ଦ୍ୱାରା ନୁହେଁ। ତେଣୁ ଏହି କଥା ଉପରେ ହିଁ ବହୁତ ମେହନତ କରିବାକୁ ହେବ। ସବୁ ଶାସ୍ତ୍ର ଗୀତାର ସନ୍ତାନ ସଦୃଶ୍ୟ। ତେବେ ପିଲାମାନଙ୍କ ଠାରୁ କେବେ ବର୍ଷା ମିଳିପାରିବ ନାହିଁ। ବର୍ଷା ତ ନିଶ୍ଚିନ୍ତ ବାବା ହିଁ ଦେବେ। କାକା, ଚାଚା, ମାମା, ଗୁରୁ ଆଦି କାହାଠାରୁ ମଧ୍ୟ ବର୍ଷା ମିଳିନଥାଏ। ବେହଦର ବାବାଙ୍କ ଠାରୁ ହିଁ ବେହଦର ବର୍ଷା ମିଳିଥାଏ। ଏହି ଲେଖାକୁ ଏତେ ସ୍ପଷ୍ଟ ଭାବରେ ଲେଖିବା ଉଚିତ, ଯାହାଦ୍ୱାରା ସମସ୍ତେ ବୁଝିଯିବେ ଯେ ବାସ୍ତବରେ ଗୀତାକୁ ଖଣ୍ଡନ କରାଯାଇଛି, ଗୀତାକୁ କେତେ ଅପମାନ କରାଯାଇଛି। ସେଥିପାଇଁ ଭାରତ କାଙ୍ଗାଳ ହୋଇଯାଇଛି, କଉଡ଼ି ତୁଲ୍ୟ ଅର୍ଥାତ୍ ମୂଲ୍ୟହୀନ ହୋଇଯାଇଛି। ଏହିପରି ଲେଖାମାନ ଲେଖ। ଭାରତକୁ ସ୍ୱର୍ଗ କିଏ କରୁଛନ୍ତି? ସ୍ୱର୍ଗ କେଉଁଠି ଅଛି? ଯଦି କଳିଯୁଗ ପରେ ସତ୍ୟଯୁଗ ହେବ, ତେବେ ତା'ର ସ୍ଥାପନା ନିଶ୍ଚିନ୍ତ ଏହି ସଙ୍ଗମ ଯୁଗରେ ହେବା ଦରକାର। ଶିବ ଭଗବାନ ଉବାଚ, ମୁଁ କଳ୍ପ କଳ୍ପ ସଙ୍ଗମ ଯୁଗରେ ପବିତ୍ର ଦୁନିଆ ଗଢ଼ିବାକୁ ଆସିଛି।
ବର୍ତ୍ତମାନ ଏହିଭଳି ପ୍ରମାଣିତ କରି ଦେଖାଅ, ତେବେ ଜାଣିବେ ଯେ ଶିବ ପରମାତ୍ମା ହିଁ ସମସ୍ତଙ୍କୁ ଦୁଃଖରୁ ଉଦ୍ଧାର କରୁଛନ୍ତି, କୃଷ୍ଣ ନୁହେଁ। ଯିଏ ଗୀତାର ଭଗବାନଙ୍କୁ ଜାଣିଯିବେ, ସିଏ ଆସି ନିଶ୍ଚିନ୍ତ ଫୁଲ ଚଢ଼ାଇବେ। ସମସ୍ତେ ଫୁଲ ଚଢ଼ାଇବେ ନାହିଁ। ଯିଏ ବୁଝିଯିବେ, ସିଏ ଫୁଲ ହୋଇ ସମର୍ପିତ ହୋଇଯିବେ। ବାବାଙ୍କୁ କେହି ଫୁଲ ଦେଲେ ବାବା କୁହନ୍ତି ଯେ ମୋତେ ଏହିଭଳି ଫୁଲ ସଦୃଶ୍ୟ ସନ୍ତାନ ଦରକାର। ଯଦି ମୋ ପାଖରେ କଣ୍ଟା ଭଳି ସନ୍ତାନ ସମର୍ପିତ ହୁଅନ୍ତି, ତେବେ ମୁଁ ତାଙ୍କୁ ଫୁଲ କରିଦେବି। ସେଥିପାଇଁ ମୋ ନାମ ବବୁଲନାଥ ଅଟେ। ବବୁଲର କଣ୍ଟାକୁ ଫୁଲ କରିବା ବାଲା ମୋତେ ହିଁ କହୁଛନ୍ତି। ଶ୍ରୀକୃଷ୍ଣ ତ ସ୍ୱୟଂ ଫୁଲ ଅଟନ୍ତି। ସତ୍ୟଯୁଗକୁ ଆଲ୍ଲାଙ୍କର ବଗିଚା ବୋଲି କୁହାଯାଇଥାଏ। ଏହା ହେଲା ଅସୁରମାନଙ୍କର ଜଙ୍ଗଲ। ଏହାକୁ ପୁଣି ଦୈବୀ ବଗିଚା ବାବା କରାଉଛନ୍ତି। ତୁମେ ହିଁ ନୂଆ ଦୁନିଆର ମାଲିକ ହେଉଛ। ଲକ୍ଷ୍ମୀ ନାରାୟଣଙ୍କର ଦୈବୀ ବଂଶାବଳୀ ବୋଲି କୁହାଯାଇଥାଏ। ବ୍ରାହ୍ମଣ କୂଳର ବଂଶାବଳୀ କୁହାଯାଏ ନାହିଁ। ଏହା ବ୍ରାହ୍ମଣ କୂଳ ଅଟେ। ପରମପିତା ପରମାତ୍ମା ବ୍ରହ୍ମାଙ୍କ ଦ୍ୱାରା ପ୍ରଜା ରଚନା କରିଛନ୍ତି। ସେଥିପାଇଁ ଏହାଙ୍କୁ ପ୍ରଜାପିତା କୁହାଯାଉଛି। ଶିବ ବାବାଙ୍କୁ ବା ଶ୍ରୀକୃଷ୍ଣଙ୍କୁ ପ୍ରଜାପିତା କୁହାଯିବ ନାହିଁ। କୃଷ୍ଣଙ୍କ ଉପରେ କେତେ କଳଙ୍କ ଲଗାଇଛନ୍ତି। କହୁଛନ୍ତି ତାଙ୍କର 16,108 ରାଣୀ ଥିଲେ। କିନ୍ତୁ ଏଠାରେ ତ ପ୍ରଜାପିତା ବ୍ରହ୍ମା ଏତେ ପୁତ୍ର ଓ କନ୍ୟାମାନଙ୍କୁ ସୃଷ୍ଟି କରିଛନ୍ତି। ଜ୍ଞାନର ସାଗର ଏକମାତ୍ର ପରମପିତା ପରମାତ୍ମା ହିଁ ଅଟନ୍ତି। ପାପର ଦଣ୍ଡ ତ ଧର୍ମରାଜ ହିଁ ଦେଇଥାନ୍ତି। ପ୍ରେସିଡେଣ୍ଟକୁ ଅର୍ଥାତ୍ ରାଷ୍ଟ୍ରପତିଙ୍କୁ ମଧ୍ୟ ସବୁଠାରୁ ବଡ଼ ଜଜ୍ ପ୍ରତିଜ୍ଞା କରାଇଥାନ୍ତି, କିନ୍ତୁ ରାଜାଙ୍କୁ କେବେ ପ୍ରତିଜ୍ଞା କରାଇନଥାନ୍ତି। କାହିଁକି ନା ତାଙ୍କୁ ଭଗବାନ ରାଜା କରାଇଥାନ୍ତି। ତାହା ତ ଅଳ୍ପ ସମୟ ପାଇଁ। ଏଠାରେ ତ ବାବା 21 ଜନ୍ମ ପାଇଁ ରାଜ୍ୟଭାଗ୍ୟ ଦେଉଛନ୍ତି। ସେଠାରେ ପ୍ରତିଜ୍ଞା କରିବାର କୌଣସି କଥା ହିଁ ନାହିଁ। ଏହା ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷ ଅଟେ, କୌଣସି ଜଙ୍ଗଲୀ ବୃକ୍ଷ ନୁହେଁ। ପରମପିତା ପରମାତ୍ମାକୁ ବୃକ୍ଷପତି କୁହାଯାଏ। କୃଷ୍ଣ ଏହି ବୃକ୍ଷର ରହସ୍ୟ ବିଷୟରେ କହିପାରିବେ ନାହିଁ, କେବଳ ବୃକ୍ଷପତି ହିଁ କହିପାରିବେ। ନରରୁ ନାରାୟଣ ତ ବାବା ହିଁ କରାଇବେ, କୃଷ୍ଣ ନୁହେଁ। ମୁଖ୍ୟ ଚାରିଟି ଧର୍ମଶାସ୍ତ୍ର ରହିଛି, ବାକି ସବୁ ମନଗଢ଼ା କାହାଣୀ। ପ୍ରଥମେ ପ୍ରଥମେ କେଉଁ ଧର୍ମ ସ୍ଥାପନ ହେଲା ଏବଂ କାହା ଦ୍ୱାରା? ସ୍ୱର୍ଗରେ ଦେବୀ ଦେବତା ଧର୍ମ ଥିଲା, ତେବେ ତାହା ନିଶ୍ଚିନ୍ତ ବାବା ହିଁ ରଚନା କରିଥିବେ। ବାବା ଆମକୁ ପୁରୁଣା ଦୁନିଆରୁ ଉଦ୍ଧାର କରୁଛନ୍ତି, କାହିଁକି ନା ଏଠାରେ ବହୁତ ଦୁଃଖ ରହିଛି। ସମସ୍ତେ ତ୍ରାହି ତ୍ରାହି କରୁଛନ୍ତି। ଯଦି ବାବାଙ୍କ ଠାରୁ ସ୍ୱର୍ଗର ବର୍ଷା ନେବାର ଅଛି, ତେବେ ବର୍ତ୍ତମାନ ନିଅ। ସାଧାରଣ ଲୋକ କୌଣସି ବର୍ଷା ଦେଇପାରିବେ ନାହିଁ। ପିଲାମାନଙ୍କୁ ସର୍ବପ୍ରାପ୍ତି ବାବା ହିଁ କରାଉଛନ୍ତି। ବେହଦର ବାବା ହିଁ ସ୍ୱର୍ଗର ମାଲିକ କରୁଛନ୍ତି। ସେମାନଙ୍କୁ ଏପରି ଏପରି ପ୍ରଲୋଭନ ଦେବାକୁ ପଡ଼ିବ। ଯେପରି ଶିକାରୀମାନେ ଯଦି କାହା ଦ୍ୱାରା ଶିକାର କରାଇଥାନ୍ତି, ତେବେ ସମସ୍ତ ପ୍ରକାରର ପ୍ରସ୍ତୁତି କରି ଶିକାରକୁ ସମ୍ମୁଖକୁ ଆଣି କେବଳ ତାଙ୍କ ଦ୍ୱାରା ଶିକାର କରାଇଥାନ୍ତି। ଏଠାରେ ମାତାମାନଙ୍କ ଦ୍ୱାରା ଶିକାର କରାଇବାକୁ ହେବ। ବାବା କହୁଛନ୍ତି ମାତାମାନଙ୍କ ପାଖକୁ ଶିକାରକୁ ଆଣିବାକୁ ହେବ। ବହୁତ ମାତା ଅଛନ୍ତି, କିନ୍ତୁ ଜଣଙ୍କର ନାମ ବିଖ୍ୟାତ ହୋଇଯାଉଛି। ତୁମେମାନେ ଶକ୍ତି ସେନା ଅଟ ନା? ଶକ୍ତି ଡିନାଏଷ୍ଟି ବୋଲି କହିବା ନାହିଁ। ଶକ୍ତି ସେନାର ମୁଖ୍ୟ ହେଲେ ଜଗଦମ୍ବା କାଳୀ ସରସ୍ୱତୀ। ବାକି ଚଣ୍ଡିକା ଆଦି ଓଲଟା ନାମ ମଧ୍ୟ ବହୁତ ରଖିଦେଇଛନ୍ତି। ତେଣୁ ତୁମମାନଙ୍କୁ ଏହି କଥା ଉପରେ ସ୍ପଷ୍ଟ କରିବାକୁ ହେବ ଯେ ସର୍ବୋଚ୍ଚ ହେଉଛନ୍ତି ଭଗବାନ, ପୁଣି ତାଙ୍କ ପରେ ବ୍ରହ୍ମା ବିଷ୍ଣୁ ଶଙ୍କର। ପ୍ରଜାପିତା ବ୍ରହ୍ମାଙ୍କର କନ୍ୟା ହେଲେ ସରସ୍ୱତୀ। ତାଙ୍କୁ ଜ୍ଞାନର ଦେବୀ ବୋଲି କୁହାଯାଉଛି। ତେବେ ନିଶ୍ଚିନ୍ତ ତାଙ୍କର ପିଲାମାନଙ୍କୁ ମଧ୍ୟ ଜ୍ଞାନର ଦେବୀ ବୋଲି କୁହାଯିବ। ଅନ୍ତିମ ସମୟରେ ତ ତୁମର ହିଁ ବିଜୟ ହେବ।
କେହି କେହି ଗୀତାଠାରୁ ବେଦକୁ ଅଧିକ ସମ୍ମାନ ଦେଇଥାନ୍ତି, ତେବେ ମଧ୍ୟ ଗୀତାର ପ୍ରଚାର ଅଧିକ ହୋଇଥାଏ। ବାବା କହୁଛନ୍ତି, ମୁଁ ସଙ୍ଗମ ଯୁଗରେ ହିଁ ଆସୁଛି। କୃଷ୍ଣଙ୍କର ଚିତ୍ର ତ ସତ୍ୟଯୁଗର ଅଟେ, ପୁଣି 84 ଜନ୍ମରେ ରୂପ ବଦଳି ଯାଇଥାଏ। ଜ୍ଞାନୀ ତୁ ଆତ୍ମା ସେତେବେଳେ ହୋଇପାରିବେ ଯେତେବେଳେ ପରମପିତା ପରମାତ୍ମା ଆସି ଜ୍ଞାନର ଦାନ ଦେବେ। ପରମପିତା ପରମାତ୍ମା ହେଉଛନ୍ତି ଜ୍ଞାନର ସାଗର। ତାଙ୍କ ଦ୍ୱାରା ତୁମେ ଜ୍ଞାନୀ ଆତ୍ମା ହେଉଛ, ବାକି ସମସ୍ତେ ଭକ୍ତ ଆତ୍ମା ଅଟନ୍ତି। ବାବା କହୁଛନ୍ତି, ମୋତେ ଜ୍ଞାନୀ ତୁ ଆତ୍ମା ମାନେ ହିଁ ପ୍ରିୟ ଲାଗନ୍ତି। ସବୁ ମହିମା ଗୀତାର ହିଁ ରହିଛି। ଧ୍ୟାନୀ ଠାରୁ ଜ୍ଞାନୀ ଶ୍ରେଷ୍ଠ ଅଟନ୍ତି। ଟ୍ରାନ୍ସରେ ଯିବାକୁ ଧ୍ୟାନ କୁହାଯାଇଥାଏ। ଏଠାରେ ତ ବାବାଙ୍କ ସହିତ ଯୋଗ ଲଗାଇବାକୁ ହେବ, ତେଣୁ ଧ୍ୟାନରେ କୌଣସି ବି ଲାଭ ନାହିଁ। ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ରାଜଯୋଗ ଶିଖାଇଥିଲି, କୃଷ୍ଣଙ୍କୁ ଏହି ପ୍ରାରବ୍ଧ ମୁଁ ହିଁ ଦେଇଥିଲି। ତେବେ ନିଶ୍ଚିନ୍ତ ଭାବରେ ସିଏ ପୂର୍ବ ଜନ୍ମରେ ପୁରୁଷାର୍ଥ କରିଥିବେ। ସାରା ସୂର୍ଯ୍ୟବଂଶୀ ରାଜଧାନୀ ମୋ ଦ୍ୱାରା ହିଁ ପ୍ରାରବ୍ଧ ପାଇଛନ୍ତି। ଦିଲୱାଡ଼ା ମନ୍ଦିରର ବିଶେଷତା ମଧ୍ୟ ଏପରି ଲେଖ ଯାହାକୁ ପଢ଼ିବା ଦ୍ୱାରା ମନୁଷ୍ୟମାନଙ୍କୁ ତୁରନ୍ତ ଜ୍ଞାନରୂପୀ ତୀର ଲାଗିଯିବ। ସେମାନଙ୍କଠାରୁ ଫର୍ମ ମଧ୍ୟ ପୂରଣ କରାଇ ନେବାକୁ ହେବ ଯେ ବାବା ଜ୍ଞାନର ସାଗର, ବହୁତ ମିଠା, ଯିଏକି ଆମକୁ ରାଜଯୋଗ ଶିଖାଉଛନ୍ତି। ସେହି ସଦ୍ଗୁରୁଙ୍କ ବିନା ସବୁକିଛି ଘୋର ଅନ୍ଧକାର ଅଟେ। ଏହିପରି ବାବାଙ୍କର ମହିମା କରିବା ଦ୍ୱାରା ବୁଦ୍ଧିରେ ବାବାଙ୍କ ପ୍ରତି ସ୍ନେହ ଆସିବ। ବାବା ଯେତେବେଳେ ସମ୍ମୁଖକୁ ଆସି ଜନ୍ମ ଦେବେ, ତେବେ ତ ସ୍ନେହ ହେବ ନା। ବାବା ତୁମମାନଙ୍କୁ ଜନ୍ମ ଦେଇଛନ୍ତି, ସେଥିପାଇଁ ତ ତୁମର ବାବାଙ୍କ ପ୍ରତି ସ୍ନେହ ହୋଇଯାଇଛି ନା। ବାବା ବୋଲି କହିବା ଦ୍ୱାରା ହିଁ ସ୍ୱର୍ଗ ମନେ ପଡ଼ିଯାଇଥାଏ। ତେଣୁ ବାବା ସ୍ୱର୍ଗର ସ୍ଥାପନା କରୁଛନ୍ତି। ଆମେମାନେ ତାଙ୍କଠାରୁ ବର୍ଷା ନେଉଛୁ। ଏ କଥା ତୁମେ ବିଶ୍ୱାସ କର ବା ନ କର, ବେହଦର ବାବା ତ ସମସ୍ତଙ୍କର ପିତା ଅଟନ୍ତି। ତେବେ ତାଙ୍କଠାରୁ ନିଶ୍ଚିନ୍ତ ସ୍ୱର୍ଗର ହିଁ ବର୍ଷା ମିଳିବ, କୃଷ୍ଣଙ୍କଠାରୁ ବର୍ଷା ମିଳିପାରିବ ନାହିଁ। ବାବା ହେଉଛନ୍ତି ନୂଆ ଦୁନିଆର ରଚୟିତା, ତେବେ ନିଶ୍ଚିନ୍ତ ନୂଆ ଦୁନିଆର ବର୍ଷା ଦେବେ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ନମ୍ବର, ବାବାଙ୍କର ପ୍ରିୟ ହେବା ପାଇଁ ବୁଦ୍ଧିରେ ଜ୍ଞାନକୁ ଧାରଣ କରି ଜ୍ଞାନୀ ତୁ ଆତ୍ମା ହେବାର ଅଛି। ବାବାଙ୍କ ସହିତ ଯୋଗ ଲଗାଇବାର ଅଛି, ଧ୍ୟାନରେ ଯିବାର ଆଶା ରଖିବାର ନାହିଁ। ଦ୍ୱିତୀୟ ନମ୍ବର, ମାତାମାନଙ୍କୁ ଆଗରେ ରଖି ସେମାନଙ୍କର ନାମକୁ ବିଖ୍ୟାତ କରିବାକୁ ହେବ। ଅଧିକାରୀ ହୋଇ ଗୀତାର ଭଗବାନଙ୍କୁ ପ୍ରମାଣିତ କରିବାକୁ ହେବ। ନିଜର ସବୁ ଶକ୍ତିକୁ ପ୍ରୟୋଗ କରି ସେବାର ବୃଦ୍ଧି କରିବାକୁ ହେବ। ବରଦାନ ଅଛି, ଶ୍ରେଷ୍ଠ ଜୀବନର ସ୍ମୃତି ଦ୍ୱାରା ବିଶାଳ ରଙ୍ଗମଞ୍ଚ ଉପରେ ବିଶେଷ ପାଠ କରୁଥିବା ହିରୋ ପାଠଧାରୀ ହୁଅ। ଶ୍ରେଷ୍ଠ ଜୀବନର ସ୍ମୃତି ଦ୍ୱାରା ବିଶାଳ ରଙ୍ଗମଞ୍ଚ ଉପରେ ବିଶେଷ ପାଠ କରୁଥିବା ହିରୋ ପାଠଧାରୀ ହୁଅ। ବିସ୍ତାର ଅଛି, ବ୍ରହ୍ମା ବାବା ତୁମମାନଙ୍କୁ ଦିବ୍ୟ ଜନ୍ମ ଦେବା ମାତ୍ରକେ ପବିତ୍ର ଭବ, ଯୋଗୀ ଭବର ବରଦାନ ଦେଇଛନ୍ତି। ଜନ୍ମ ସମୟରୁ ହିଁ ବଡ଼ ମା ରୂପରେ ପବିତ୍ରତାର ପାଳନ କରିଛନ୍ତି। ସର୍ବଦା ଖୁସିର ଝୁଲଣାରେ ଝୁଲାଇଛନ୍ତି। ସର୍ବଗୁଣ ମୂରତ, ଜ୍ଞାନ ମୂରତ, ସୁଖ ଶାନ୍ତି ସ୍ୱରୂପ ହେବାର ସଙ୍ଗୀତ ସବୁଦିନ ଶୁଣାଇଛନ୍ତି। ଏହିଭଳି ମାତା ପିତାଙ୍କର ଶ୍ରେଷ୍ଠ ସନ୍ତାନ ଆମେ ବ୍ରହ୍ମା କୁମାର କୁମାରୀ ଅଟୁ। ଏହି ଜୀବନର ମହତ୍ତ୍ୱକୁ ସ୍ମୃତିରେ ରଖି ବିଶ୍ୱରୂପୀ ବିଶାଳ ରଙ୍ଗମଞ୍ଚ ଉପରେ ବିଶେଷ ପାଠ, ହିରୋ ପାଠ କର। ସ୍ଲୋଗାନ ଅଛି, ବିନ୍ଦୁ ଶବ୍ଦର ମହତ୍ତ୍ୱକୁ ଜାଣି ବିନ୍ଦୁ ହୋଇ ବିନ୍ଦୁ ପିତାଙ୍କୁ ମନେ ପକାଇବା ହିଁ ଯୋଗୀ ହେବା। ବିନ୍ଦୁ ଶବ୍ଦର ମହତ୍ତ୍ୱକୁ ଜାଣି ବିନ୍ଦୁ ହୋଇ ବିନ୍ଦୁ ପିତାଙ୍କୁ ମନେ ପକାଇବା ହିଁ ଯୋଗୀ ହେବା। ଆଜି ମାତେଶ୍ୱରୀଙ୍କର ଅମୂଲ୍ୟ ମହାବାକ୍ୟ 15/1/57ର, 15/1/57ର ଆଜି ପ୍ରଥମ ପଏଣ୍ଟରେ ବାବା କହିଛନ୍ତି, ମାମା କହିଛନ୍ତି, ସର୍ବପ୍ରଥମେ ଏ କଥା ଜାଣିବା ଜରୁରୀ ଯେ ଆମର ଅସଲି ଲକ୍ଷ୍ୟ କ'ଣ। ଏହି କଥାକୁ ମଧ୍ୟ ବୁଦ୍ଧିରେ ଭଲ ଭାବରେ ଧାରଣ କରିବାକୁ ହେବ, ତେବେ ଯାଇ ପୂର୍ଣ୍ଣ ରୀତିରେ ସେହି ଲକ୍ଷ୍ୟରେ ପହଞ୍ଚି ପାରିବ। ଆମର ଅସଲି ଲକ୍ଷ୍ୟ ହେଲା ମୁଁ ଆତ୍ମା ସେହି ପରମପିତାଙ୍କର ସନ୍ତାନ ଅଟେ। ବାସ୍ତବରେ ମୁଁ କର୍ମାତୀତ ଅଟେ। ପୁଣି ନିଜକୁ ନିଜେ ଭୁଲିବା ଦ୍ୱାରା କର୍ମବନ୍ଧନରେ ଆସିଯାଉଛି। ଏବେ ପୁନର୍ବାର ସେହି କଥା ମନେ ପଡ଼ିଯାଇଛି ଏବଂ ଏହି ଈଶ୍ୱରୀୟ ଯୋଗ ଦ୍ୱାରା କରିଥିବା ବିକର୍ମର ବିନାଶ କରୁଛି। ଆମର ଲକ୍ଷ୍ୟ ହେଲା ମୁଁ ଆତ୍ମା ପରମାତ୍ମାଙ୍କର ସନ୍ତାନ। ବାକି ଯଦି କେହି ନିଜକୁ ଦେବତା ଭାବି ସେହି ଲକ୍ଷ୍ୟରେ ସ୍ଥିତ ରହିବେ, ତେବେ ପରମାତ୍ମାଙ୍କର ଯେଉଁ ଶକ୍ତି ରହିଛି ତାହା ମିଳିପାରିବ ନାହିଁ, ନା ବିକର୍ମ ବିନାଶ ହେବ। ଏହି ଜ୍ଞାନ ତ ଆମ ପାଖରେ ପୂର୍ଣ୍ଣ ରୂପେ ରହିଛି। ମୁଁ ଆତ୍ମା ପରମାତ୍ମାଙ୍କର ସନ୍ତାନ, କର୍ମାତୀତ ହୋଇ ଭବିଷ୍ୟତରେ ଯାଇ ଜୀବନମୁକ୍ତ ଦେବୀ ଦେବତା ପଦ ପାଇବି। ଏହି ଲକ୍ଷ୍ୟରେ ରହିଲେ ସେହି ଶକ୍ତି ମିଳିଯିବ। ତେବେ ମନୁଷ୍ୟମାନେ ଚାହୁଁଛନ୍ତି ଯେ ଆମକୁ ସୁଖ ଶାନ୍ତି ପବିତ୍ରତା ଦରକାର। ଏହା ମଧ୍ୟ ଯେତେବେଳେ ପୂର୍ଣ୍ଣ ରୂପରେ ଯୋଗଯୁକ୍ତ ହୋଇ ରହିବ, ସେତେବେଳେ ହିଁ ପ୍ରାପ୍ତ ହେବ। ବାକି ଦେବତା ପଦ ତ ଆମର ଭବିଷ୍ୟତର ପ୍ରାରବ୍ଧ ଅଟେ, କିନ୍ତୁ ଆମର ପୁରୁଷାର୍ଥ ଅଲଗା ଏବଂ ଆମର ପ୍ରାରବ୍ଧ ମଧ୍ୟ ଅଲଗା ଅଟେ। ତେଣୁ ଏହି ଲକ୍ଷ୍ୟ ମଧ୍ୟ ଅଲଗା ଅଟେ। ମୁଁ ପବିତ୍ର ଆତ୍ମା ଅନ୍ତିମ ସମୟରେ ପରମାତ୍ମା ହୋଇଯିବି, ଏହି ଲକ୍ଷ୍ୟ ରହିବା ଉଚିତ ନୁହେଁ। କିନ୍ତୁ ଆମକୁ ପରମାତ୍ମାଙ୍କ ସହିତ ଯୋଗ ଲଗାଇ ପବିତ୍ର ଆତ୍ମା ହେବାକୁ ପଡ଼ିବ। ବାକି ଆତ୍ମା ତ ପରମାତ୍ମା ହୋଇପାରିବ ନାହିଁ। ଦ୍ୱିତୀୟ ନମ୍ବର, ଏହି ଅବିନାଶୀ ଈଶ୍ୱରୀୟ ଜ୍ଞାନର ଅନେକ ନାମ ରଖାଯାଇଛି। କେହି କେହି ଏହି ଜ୍ଞାନକୁ ଅମୃତ ବୋଲି ମଧ୍ୟ କହୁଛନ୍ତି, ଆଉ କେହି ଅଞ୍ଜନ ମଧ୍ୟ କହୁଛନ୍ତି। ଗୁରୁ ନାନକ କହିଛନ୍ତି ଯେ ଜ୍ଞାନ ଅଞ୍ଜନ ସଦ୍ଗୁରୁ ଦେଲେ, କେହି ପୁଣି ଜ୍ଞାନ ବର୍ଷା ମଧ୍ୟ କହିଛନ୍ତି। କାହିଁକି ନା ଏହି ଜ୍ଞାନ ଦ୍ୱାରା ହିଁ ସାରା ସୃଷ୍ଟି ଶସ୍ୟ ଶ୍ୟାମଳା ହୋଇଯାଉଛି। ତେବେ ବି ତମ ପ୍ରଧାନ ମନୁଷ୍ୟ ଅଛନ୍ତି, ସେମାନେ ସତ୍ୱଗୁଣୀ ମନୁଷ୍ୟ ହୋଇଯାଉଛନ୍ତି ଏବଂ ଜ୍ଞାନ ଅଞ୍ଜନ ଦ୍ୱାରା ଅନ୍ଧକାର ମଧ୍ୟ ଦୂର ହୋଇଯାଉଛି। ଏହି ଜ୍ଞାନକୁ ପୁଣି ଅମୃତ ମଧ୍ୟ କହୁଛନ୍ତି, ଯାହାଦ୍ୱାରା ଯେଉଁ ମନୁଷ୍ୟମାନେ ପାଞ୍ଚ ବିକାରରେ ଅଗ୍ନିରେ ଜଳୁଛନ୍ତି, ଏହାଦ୍ୱାରା ଥଣ୍ଡା ହୋଇଯାଇଥାନ୍ତି। ଦେଖ, ଗୀତାରେ ପରମାତ୍ମା ସ୍ପଷ୍ଟ ଭାବରେ କହୁଛନ୍ତି ଯେ କାମେଷୁ କ୍ରୋଧେଷୁ, ଏଥିରୁ ମଧ୍ୟ ପ୍ରଥମ ଏବଂ ମୁଖ୍ୟ କଥା ହେଲା କାମ ବିକାର, ଯାହାକି ପାଞ୍ଚ ବିକାର ମଧ୍ୟରେ ମୁଖ୍ୟ ବୀଜ ଅଟେ। ଏହି କାମ ବିକାରର ବୀଜ ରହିବା ଦ୍ୱାରା ପୁଣି କ୍ରୋଧ, ଲୋଭ, ମୋହ, ଅହଙ୍କାର ଆଦିର ବୃକ୍ଷ ଜନ୍ମ ହୋଇଥାଏ। ଏହାଦ୍ୱାରା ମନୁଷ୍ୟମାନଙ୍କର ବୁଦ୍ଧି ଭ୍ରଷ୍ଟ ହୋଇଯାଇଥାଏ। ବର୍ତ୍ତମାନ ସେହି ବୁଦ୍ଧିରେ ଜ୍ଞାନର ଧାରଣା ହେଉଛି। ଯେତେବେଳେ ବୁଦ୍ଧିରେ ପୂର୍ଣ୍ଣ ରୂପରେ ଜ୍ଞାନର ଧାରଣା ହୋଇଯାଇଥାଏ, ତେବେ ଯାଇ ବିକାର ରୂପୀ ବୀଜର ସମାପ୍ତି ହୋଇଥାଏ। ବାକି ସନ୍ନ୍ୟାସୀମାନେ ତ ଭାବୁଛନ୍ତି ଯେ ବିକାର ଗୁଡ଼ିକୁ ବଶ କରିବା ବହୁତ କଠିନ କଥା। ତେବେ ଏହି ଜ୍ଞାନ ତ ସନ୍ନ୍ୟାସୀମାନଙ୍କ ପାଖରେ ନାହିଁ, ସେମାନେ ଏଭଳି ଶିକ୍ଷା ଦେବେ କିପରି? କେବଳ କହିଦେଉଛନ୍ତି ଯେ ମର୍ଯ୍ୟାଦାରେ ରୁହ, କିନ୍ତୁ ଅସଲରେ କେଉଁ ମର୍ଯ୍ୟାଦା ଥିଲା? ସେହି ମର୍ଯ୍ୟାଦା ତ ଆଜିକାଲି ଭଙ୍ଗ ହୋଇଯାଇଛି। କେଉଁଠି ରହିଛି ସେଇ ସତ୍ୟଯୁଗୀ ତ୍ରେତାଯୁଗୀ ଦେବୀ ଦେବତାମାନଙ୍କର ମର୍ଯ୍ୟାଦା, ଯେଉଁମାନେ କି ଗୃହସ୍ଥରେ ରହି ମଧ୍ୟ କିପରି ନିର୍ବିକାରୀ ପ୍ରବୃତ୍ତିରେ ରହୁଥିଲେ? ଏବେ ସେହି ସଚ୍ଚା ମର୍ଯ୍ୟାଦା କେଉଁଠି ଅଛି?
ଆଜିକାଲି ତ ଓଲଟା ବିକାରୀ ମର୍ଯ୍ୟାଦା ପାଳନ କରୁଛନ୍ତି। ଜଣେ ଜଣଙ୍କୁ ଏହିଭଳି ମର୍ଯ୍ୟାଦାରେ ଚାଲିବା ପାଇଁ ଶିଖାଉଛନ୍ତି। ମନୁଷ୍ୟମାନଙ୍କର ପ୍ରଥମ କର୍ତ୍ତବ୍ୟ କ'ଣ, ଏ କଥା ତ କେହି ବି ଜାଣିନାହାନ୍ତି। ବାସ୍ ଏତିକି ହିଁ ପ୍ରଚାର କରୁଛନ୍ତି ଯେ ମର୍ଯ୍ୟାଦାରେ ରୁହ, କିନ୍ତୁ ଏତିକି ବି ଜାଣିନାହାନ୍ତି ଯେ ମନୁଷ୍ୟମାନଙ୍କର ପ୍ରଥମ ମର୍ଯ୍ୟାଦା କ'ଣ। ମନୁଷ୍ୟମାନଙ୍କର ପ୍ରଥମ ମର୍ଯ୍ୟାଦା ହେଲା ନିର୍ବିକାରୀ ହେବା। ଯଦି କାହାକୁ ଏପରି ପଚରାଯିବ ଯେ ତୁମେ ଏହି ମର୍ଯ୍ୟାଦାରେ ରହୁଛ, ତେବେ କହିଦେଉଛନ୍ତି ଯେ ଆଜିକାଲି ଏହି କଳିଯୁଗୀ ସୃଷ୍ଟିରେ ନିର୍ବିକାରୀ ହେବାର ସାହସ ଆମର ନାହିଁ। କେବଳ ଯଦି ମୁଖ ଦ୍ୱାରା କହିବ ଯେ ମର୍ଯ୍ୟାଦାରେ ରୁହ, ନିର୍ବିକାରୀ ହୁଅ, ଏହାଦ୍ୱାରା ତ କେହି ନିର୍ବିକାରୀ ହୋଇପାରିବେ ନାହିଁ। ନିର୍ବିକାରୀ ହେବା ପାଇଁ ପ୍ରଥମେ ଏହି ଜ୍ଞାନର ତରବାରୀ ଦ୍ୱାରା ପାଞ୍ଚ ବିକାରର ବୀଜକୁ ସମାପ୍ତ କରିବାକୁ ହେବ, ତେବେ ଯାଇ ହିଁ ବିକର୍ମ ଭସ୍ମ ହୋଇପାରିବ। ଆଚ୍ଛା, ଓମ୍ ଶାନ୍ତି।